ଏଇଠି ଦେଖନ୍ତୁ, ପଡ଼ି ଉଠିକି କେମିତି ରୂପ ସିଏ କରିକି ଆଇଛି। ଏଇଠି ଦେଖନ୍ତୁ କେମିତି କରିଛି ସେ ପଡ଼ି ପଡ଼ିକି ମୁଣ୍ଡ, ସେ ନାକ ଏମିତି ହେଉଛି। ଥୟରେ ଜମା ଘରେ, ହଁ, ହେଇଛି, ଥୟରେ ଜମା ପଡ଼ି ରହିବାର ନାହିଁ। ଏଇଠି ହେଇଛି। ଆଉ କେଉଁଠି ହେଇଛି? ଏଠି କେଡ଼େ ବଡ଼ ହେଇଛି। କ'ଣ ପାଇଁ ଦୁଷ୍ଟ ହେଉଛୁ ଏତେ?
ନାନା ବଇଛି।
କୋଉ ନନା ପଡ଼ିଛି?
ଦିଟା।
ମନ ମନ ତା ମୁହଁ ଦେଖୁଛି କ'ଣ ହେଇଛି ବୋଲି, ମିରରରେ ବସିକି ଦେଖୁଛି କ'ଣ ହେଇଛି ତା ମୁହଁ। ଜମା ଥୟରେ ରହିବାର ନାହିଁ। ଖେଳିକି ପଡ଼ି ଉଠିକି କେମିତି ମୁହଁ ଯାକ ଖଣ୍ଡିଆ ମଣ୍ଡିଆ କରିକି ସେ ଆସିଛି। ଏଇନା ଆସିକି ତାକୁ ପୋଛାପୋଛି କରିକି ମେଡ଼ିସିନ ଲଗେଇଛି ଟିକେ। କେତେ ଜୋରେ ସେ ନାକ ଜାଗାଟା କେତେ ଜୋରରେ ପଡ଼ି ଖଣ୍ଡିଆ ହେଇଛି। ଜମା ଥୟରେ ମାନେ ଗୋଟେ ମୁହୂର୍ତ୍ତ ବି ସେ ପିଲା ଘରେ ଥୟରେ ବସିବାର ନାହିଁ। କେମିତି ହେଲା? ଏମିତି ଦୁଷ୍ଟ ହେଉଛି ବୋଲି ସିନା ହେଲା। ଏଠି ଚଢ଼ା, ସେଠି ଚଢ଼ା, ସେଠି ଚଢ଼ା। ଏଇଠି ହେଇଛି। କୋଉଠି ହେଇଛି? ସବୁଆଡ଼ୁ ହେଇଯାଇଛି।
ସବୁ ହେଇଛି।
କି କଥା ତାର ଦେଖି! ଏଠି କଣ ପାଣି ବାହାରିଲାଣି ନା ଆଖିରୁ ଲୁ ବାହାରିଲା ନା କଣ? ହଁ, ବସି ପଡ଼େ, ବସି ପଡ଼େ, ଫ୍ୟାନ୍ ଲଗେଇ ଦେଉଛି, ଶୁଖିଯିବ। ଭଗବାନ, ପିଲା ମୁଣ୍ଡ ଖରାପ କରିଦେବ। ଆଜି ବାବା ଆସିଲେ ଦେଖିବୁ। ବାବା ଆସନ୍ତୁ ଆଜି ହେଲା। ବସେ ବସେ, ଫ୍ୟାନ୍ରେ ଶୁଖିଯିବ ଜଲ୍ଦି। କ'ଣ ଦେଖିବୁ ଲୋ? ସେ ଫୋନରେ ଦେଖିବ କ'ଣ ହେଇଛି ତାର।
ଏଠି ହେଇଛି, ଏଠି ହେଇଛି, ଏଇଠି।
ଏମିତି ସବୁ ହେଇଛି ନା, ସେ ଦେଖାଉଛି ତାର ସବୁ କୁଆଡ଼େ କ'ଣ ହେଇଛି ବୋଲି ସେ ଦେଖାଉଛି। ମୁଁ ଆଡ଼େ ଘର ଫର ଓଳା ଓଳି କରୁଛି। ସେ ତା ମା ଜେଜେମା ଯାଇଛନ୍ତି ଅଣ୍ଡା ଛତୁ ଆଣିବା ପାଇଁ, ଡାକିଲେ, ସେ ପଳେଇ ଯାଇଛନ୍ତି। ଆଉ କ'ଣଟା? ତଥାପି ତାର ଜିଦି, ତାର ଦୁଷ୍ଟାମି, ତଥାପି ଯାଉ। ହଉ, ଦଉଛି ଦଉଛି ଦଉଛି। Friends, good evening. ତ ଆମେ ଏବେ ମା ଝିଅ ବାହାରିଛୁ ଯିବା ପାଇଁକା। ଯଜ୍ଞ ହେଉଛି ସାଇରେ, ତ ଭୋଜି ଖାଇବା ପାଇଁ। ତ ଦେଖନ୍ତୁ, ଆମର ପୁରା କଲର୍ ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ମୁଁ ଗୁଗୁଲୁ ମୁହଁ ଫୁହଁ ଖଣ୍ଡିଆ କରିକି ଏଠି ଯିବା ପାଇଁକା ବାହାରିଛି। ତ ତା ମୁହଁର ତ ଅବସ୍ଥା ପୁରା 12 ବାଜି ଯାଇଛି। ଜମା ଖାଲି ଦୁଷ୍ଟ ଭଳିଆ ହେଉ, ଜମା ଶୁଣୁନି। ତ ଚାଲନ୍ତୁ, ମୁଁ ବି ରେଡ଼ି ହେଇଛି। ସାବିତ୍ରୀ ଲୁଗାଟା ଆଜି ପିନ୍ଧି ଦେଇଛି। ତ ଚାଲନ୍ତୁ, ପୁରା ଆଇନାର ତ ଅବସ୍ଥା ନାହିଁ, ସବୁଆଡ଼େ ମଇଳା ମଇଳି କରି ରଖିଦେଇଛି ସେ କାଳାକେ। ଚାଲ ହାଇ କରିଦେବ। କୁଆଡ଼େ ଯାଉଛୁ?
ବୁଦ୍ଧି।
ଭୋଜି ଖାଇ ଯାଉଛୁ, ଚାଲ।
ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଏଠିକି।
ମୁଁ ଗଲା ବର୍ଷ ଆସିଥିଲି।
ଫାଷ୍ଟ ଗୀତ ଦେବା ପାଇଁ ଅନୁରୋଧ କରୁଛୁ ବାପାଙ୍କୁ।
ନମ କରିଦେଲୁ ଗୁଗୁଲୁ? ନମ କରିଦେ।
କିଛି ଫାଷ୍ଟ ଗୀତ ଦେବେ। ସଙ୍ଗୀତ ଗୀତ।
ତମେ ମୋ ଝିଅକୁ ଟିକେ ଗେଲ କଲନି, ତମ ମାମା ମୋ ଝିଅକୁ ଗେଲ କଲନି, ପଳେଇଲେ। ଗେଲ କଲନି ତାକୁ ଟିକେ। ମୁଁ ତମର କରିସାରିଲେ ତମେ ଯାଉଥା। ଚାଲ। ପଡ଼ିକି ମୁହଁ ଖଣ୍ଡିଆ। ସେ ମୋ ବୋଉର କି ସେ।
ଫ୍ରେଣ୍ଡସ୍, ତ ଏବେ ଠାକୁର ଦର୍ଶନ କରି ତ ଭଜନ ସମାରୋହ ଥିଲା, ତ ସେଠି ଟିକେ ଅଧଘଣ୍ଟା ଖଣ୍ଡେ ବସିଲୁ। ତ ବର୍ତ୍ତମାନ ଆସିଲୁ ପ୍ରସାଦ ସେବନ ପାଇଁକା। ଆଉ ମୋ ହଜବେଣ୍ଡ ବି ଏଠି ଅଛନ୍ତି, ତ ବଢ଼ା ବଢ଼ି ବି କରିଥିଲେ ସେ। ତ ଏଠି ଆଜି ଥିଲା ଅରୁଆ ଡାଲମା, ତା ସହିତ ଖଟା ଆଉ ପୋଟଳ ଖୁର୍ମା ଆଉ କ୍ଷୀରି, ତ ଏତେ ସବୁ ଆଇଟମ୍ ହେଇଥିଲା। ଆଉ ମୋ ଝିଅର ମୋର ପଳେଇ ଆସିଥିଲୁ। ତ ସାଙ୍ଗରେ ବସିଛି ମୋ ଗୁଗୁଲୁ ମୋର ବସିଛି ପାଖରେ। ତ ଦେଖନ୍ତୁ କେତେ ଲୋକ, ବହୁତ ଲୋକ, 4000 5000 ଲୋକ ଆସିଥିଲେ। ତ ବହୁତ ଗହଳି ହେଇଥିଲା, ପ୍ରବଳ ଲୋକ ବି ହେଇଥିଲେ। ତ ଏବେ ତ ମାତ୍ର 2 ଦିନ ହେଲା ମାତ୍ର ଇଏ ପ୍ରବଚନ, ତ ତାପରେ ଶେଷ, ଆଜି ଶେଷ ହେଇଥିଲା। ପୂର୍ଣ୍ଣାହୁତି ଆଜି ଥିଲା। ତ ପୂର୍ଣ୍ଣାହୁତି ଦିନ ତ ପ୍ରସାଦ ସେବନ ସବୁଠି। ତ ଆମେ ଆସିସାରିଲା ପରେ ଏଠି ମା ନାତୁଣୀ ଏଠି ବସିଛନ୍ତି, ହାଲିଆ ମାରୁଛନ୍ତି ବସିକି। ଚାଲି ଚାଲି ଆସିଲୁ ହେରି, କାହିଁକିନା ହଜବେଣ୍ଡ ସେଠି ରହିଯାଇଥିଲେ କାମରେ, ସେଠା କାମରେ ରହିଯାଇଥିଲେ, ତ ସେ ଆଉ ନେବା ଆଣିବା କରିପାରିଲେନି, ତ ଆମେ ଚାଲିକି ଯାଇଥିଲୁ। ତ ଆସିଲା ପରେ ଏଠି ବୋଉ ବସିକି ହାଲିଆ ଅଛନ୍ତି, ଝିଅ ଏଠି ବସିକି ଖେଳୁଛି। ଆଉ ତ ଭିଡ଼ିଓ ତୁମର ଆଜିର ଏତିକିରେ ରହିଲା। ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଆଜି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାର ତ ଲଗେଇଲା ନେଲ୍ ପଲିସ୍ ଦିନେକେ 2 ଦିନ କୁଆଡ଼େ ଯାଉଛି ସେ ନେଲ୍ ପଲିସ୍ ତାର କେଜାଣି।
କୁଆଡେ ଯାଉଛି ତା ଗୋଡ ଏମିତି ଘୋଷାଡି ଯୋଉ ଚାଲୁଛି।
ଗୋଡ଼ରେ ହାତରେ ତାର କୋଉଠି ରହୁନି।
ଶୁଅ ଯାଇ, ଶୁଅ ଶୁଅ। ମତେ ରୋଲ କରୁଛୁ ସେ।